ଚତୁର୍ଥ ପଥ ଉତ୍ସବ ହେବାକୁ ଯାଉଛି। ଇଏ ଗୋଟେ ନିଆରା ଢଙ୍ଗରେ ସମର ସ୍ପେଶିଆଲ ଆରମ୍ଭ କରାଯାଉଛି। ଏଥିରେ ଆମେ ଗୋଟେ ଆରମ୍ଭ କରୁଛୁ ଯେ ଖରାଦିନ ପାଇଁ ଭାଇଚାରା ସହରରେ ଯେମିତି ଦହିପଣା ଗୋଟେ କାଉଣ୍ଟର ଇନାଗୁରେସନ୍ ହେବ, ଯେଉଁଟାକି କଣ୍ଟିନ୍ୟୁ କରିବ। ବାକି ପୂର୍ବରୁ ଗୋଟିଏ ଷ୍ଟେଜ୍ ଯେଉଁ ରହୁଥିଲା, ତାକୁ ଦୁଇଟି ଷ୍ଟେଜ୍ରେ ଡିଭାଇଡ଼ କରାଯାଇଛି। ଗୋଟିଏ ଷ୍ଟେଜ୍ରେ ନର୍ମାଲ ଷ୍ଟେଜ୍ ଫଙ୍କସନ୍ ଚାଲିବ ଏବଂ ଆଉ ଗୋଟେ ଷ୍ଟେଜ୍ରେ କଳାକୃତି, ଯେଉଁମାନେ କଳାକୃତି, ସେମାନେ ସେ ପାରଦର୍ଶିତା ସେଠି ସେମାନେ ତାଙ୍କର ଦେଖାଇବେ। ତେଣୁ ଏଇଟା ବୋଧ ହୁଏ ଏ ସିଜିନ୍ର ଶେଷ ପଥ ଉତ୍ସବ ହେଇଯାଏ, କାରଣ ଆଗକୁ ଟେମ୍ପରେଚର ବହୁତ ରାଇଜ୍ କରିବ। ତେଣୁ ଏ ପଥ ଉତ୍ସବ କରିବା ସମ୍ଭବ ହେବ ନାହିଁ। ଯଦି ଟେମ୍ପରେଚର ନର୍ମାଲ ଥାଏ ମଧ୍ୟ ସେକେଣ୍ଡ ଫିଫ୍ଥଟା ହେଇପାରେ। ତେଣୁ ଏଥିରେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସ୍ପେସିଫିକାଲି ଏଥିରେ ଗୋଟେ ସମ୍ମାନିତ କରିବୁ ବୋଲି ଡିସାଇଡ଼୍ କରିଛୁ, କାରଣ ତାଙ୍କ ସହଯୋଗରେ ଏ ପଥ ଉତ୍ସବ ବହୁତ ଆଦୃତି ଲାଭ କରିଛି ଏବଂ ଆହୁରି କଳାକୃତି ମାନେ କେମିତି ଏଥିରେ ସହଯୋଗ କରିପାରିବେ, ସେଥିପାଇଁ ବିକାଶ ପରିଷଦର ଆମର ଯିଏ ଅଛନ୍ତି ସଭାପତି, ତାଙ୍କେ ସେ ସେଥିପାଇଁ ଜଣେଇବେ କେମିତି ଆହୁରି ସହଯୋଗିତା ଏଥିରେ ବଢ଼ିବ, କଳାକୃତିମାନେ ଲୋକଲୋଚନକୁ ଆସିପାରିବେ। ତେଣୁ ଜଟଣୀ ଭାଇଚାରାର ସହରରେ ବ୍ୟସ୍ତବହୁଳ ରାସ୍ତାରେ ଏଇ ଯେଉଁ ପଥ ଉତ୍ସବ, ଏ ପଥ ଉତ୍ସବ, ଚତୁର୍ଥ ପଥ ଉତ୍ସବ ଭଲ ଭାବରେ ଆପଣମାନଙ୍କର ସହଯୋଗରେ, ଆଶୀର୍ବାଦରେ ହେଉ, ସେଥିପାଇଁ ଆପଣଙ୍କ ନିକଟରେ ମୁଁ ଅନୁରୋଧ ରଖିବି।
ମୁଁ ଡକ୍ଟର ଋଷି ପଟ୍ଟନାୟକ, ପଥ ଉତ୍ସବର ଆବାହକ। ଆଉ ଆମର ତିନିୟ ପଥ ଉତ୍ସବ ଶେଷ ହେଇଛି ଆଉ ଧୁମଧାମରେ ଶେଷ ହେଇଛି। ଏ ସବୁର ଶ୍ରେୟ ଦୁଇ ଜଣଙ୍କୁ ଯାଉଛି ଆମର। ଜଣେ ହେଉଛନ୍ତି ମିଡ଼ିଆର ଭାଇ ଭଉଣୀ ଆଉ ଆମର ଅଧ୍ୟକ୍ଷ ବିକାଶ ପରିଷଦ, ଅଧ୍ୟକ୍ଷ ପଥ ଉତ୍ସବ ଲୁଲୁ ଭାଇ। ତେଣୁ ଏ ଦୁଇ ଜଣଙ୍କୁ ଧନ୍ୟବାଦ ଦେଇ ଆମେ ଚତୁର୍ଥ ପଥ ଉତ୍ସବ ତାଙ୍କ ନିର୍ଦ୍ଦେଶରେ ଆରମ୍ଭ କରୁଛୁ। ଚତୁର୍ଥ ପଥ ଉତ୍ସବକୁ ବି ସ୍ୱତନ୍ତ୍ର ଭାବେ ତାର ପରିଚୟ ସୃଷ୍ଟି କରାଯାଉଛି। ସେଇଟା ହେଉଛି ହୋଲି ଏବଂ ଦୋଳ ସ୍ପେଶାଲ। ଯେହେତୁ ଏବେ ଆମେ ଦୋଳ ପର୍ବ ଚାରିଆଡ଼େ ବୁଲିକି ଦେଖୁଛୁ, ତେଣୁ ଲୋକମାନଙ୍କୁ ଅନୁଭବ ହେବା ଦରକାର ଯେ ସକାଳୁ ଯେଉଁ ପର୍ବଟା ଆରମ୍ଭ ହେଲା, ପୁଣି ସକାଳ 6ରୁ ଦିନ 10, ତ ମାର୍ଚ୍ଚ 15 ତାରିଖରେ ପଥ ଉତ୍ସବ ହେବ। ତେଣୁ ତାଙ୍କୁ ଫିଲ୍ ହେବା ଦରକାର ଯେ ହରିଭାଇନା ଛକରୁ ମହୁଲୁଗୁଡ଼ିଆ ଛକ ଦୋଳ ପୂର୍ଣ୍ଣମୀ ଭଳି ଲାଗିବା ଦରକାର। କେମିତି ଲାଗିବ? ତେଣୁ ଫଗୁରେ ଖେଳ ହେବ ଏବଂ ଦୋଳ ବିମାନର ସେଠି ବସିଆଯିବ। ଯେମିତି ଶିବଙ୍କର ପ୍ରତିମୂର୍ତ୍ତି ବସିଆ ହେଇଥିଲା, ସେମିତି ଦୋଳ ବିମାନର ଆୟୋଜନ କରାଯାଇଛି। ହରିଭାଇନା ଛକରୁ ମହୁଲୁଗୁଡ଼ିଆ ଛକ ଭିତରେ ଦୋଳ ବିମାନ ରଖାଯିବ, ଲହୁଡ଼ି ଖେଳଯିବ, ବେହେରା ଖେଳ ଖେଳାଯିବ, ପଟା ଖେଳଯିବ, ତାପରେ ଦାସକାଠିଆ, ଘୁଡ଼କି ନାଚ ବି କରାଯାଇଛି, ବାଘ ପାଇକ ସବୁ ନୃତ୍ୟ କରାଯାଇଛି। ଯେମିତି ଗ୍ରାମ୍ୟ ପରମ୍ପରାଟା ଏଠି ସୃଷ୍ଟି କରାଯିବ। ଆମେ ଯେମିତି ଦୋଳକୁ ଗଲେ ବିଭିନ୍ନ ପରମ୍ପରାକୁ ଅନୁଭବ କରୁଛେ ଯେ ଇଏ ହେଉଛି ଦୋଳ ପର୍ବର ପରମ୍ପରା, ସେଇଭଳି ଦୋଳକୁ ନେଇକି ଇଏ ପଥ ଉତ୍ସବ, ଚତୁର୍ଥ ପଥ ଉତ୍ସବ ଯେହେତୁ ହେଉଛି, ତେଣୁ ମୁଁ ସମସ୍ତ ବିକାଶ ପରିଷଦ ହେଉ, ମୋର କମିଟିର ଅଧ୍ୟକ୍ଷ ଲୁଲୁ ଭାଇ ହେଉ, ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କ ନିର୍ଦ୍ଦେଶରେ ଆମେ ଏଇଟା ଚତୁର୍ଥ ପଥ ଉତ୍ସବ ଦୋଳ ହିସାବରେ କରିବୁ। ଆଉ ଏଠି ଗୋଟେ ସ୍ପେଶାଲିଟି ହେବ, ଯେମିତି ଉମା ଭାଇ କହିଲେ ଯେ ଆମେ ଜଳଛତ୍ର କରିବୁ, ଯାହାକୁ ଆମେ କହୁଛୁ ପିଇବା ପାଣି, ତେଣୁ ସେଇଟା ବି ରହିବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଜଟଣୀବାସୀଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ ଦେବି। ଆପଣମାନେ ମାର୍ଚ୍ଚ 15 ତାରିଖ ଦିନ ସକାଳ 6ରୁ ଦିନ 10 ଆସିବେ ଏବଂ ଏ ପଥ ଉତ୍ସବକୁ ଦୋଳ ପୂର୍ଣ୍ଣମୀର ଉତ୍ସବ ହିସାବରେ ପାଳନ କରିବା, ମିଶିକି ପାଳନ କରିବା। ମିଡ଼ିଆର ଭାଇ ଭଉଣୀଙ୍କୁ ଅନୁରୋଧ ରହିବ, ଶେଷ ଅଧଘଣ୍ଟା ଆମ ସହିତ ରହିବେ। ପୁଣି ସେମାନେ ଯେଉଁ ପଥ ଉତ୍ସବ ଏତେ ଦିନ ଧରି କଭରେଜ କରିଛନ୍ତି, ସେ ବି ଆମ ସହିତ ଏନ୍ଜୟ କରିବେ। ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ସମସ୍ତେ ପଥ ଉତ୍ସବ 15ରେ ଯୋଗ ଦେବା।
ସବ୍ୟସାଚୀ ଦାସ, ପଥ ଉତ୍ସବର ଜଣେ କାର୍ଯ୍ୟକର୍ତ୍ତା। ଏଠି ଆପଣ ଦେଖିବେ, ଆମର ଯେମିତି ସବୁ ମାସରେ ଗୋଟିଏ ଗୋଟିଏ ସ୍ପେଶାଲର ମାନେ କାର୍ଯ୍ୟକ୍ରମ ରହୁଛି। ଯେମିତି ଜାଗରରେ ଥିଲା ଶିବରାତ୍ରି ସ୍ପେଶାଲ, ଆ ପୂର୍ବଟା ସେମିତି ଏଇଥରକ ଆଜ୍ଞା ଯେହେତୁ ଆମର ଏଇ ମାସରେ ହୋଲି ଏବଂ ଦୋଳ ପୂର୍ଣ୍ଣିମା ପଡ଼ିଛି, ସେଥିପାଇଁ ଆଜ୍ଞା ଏଇ ପଥ ଉତ୍ସବଟା ଆମର ରହିବ ଦୋଳ ପୂର୍ଣ୍ଣିମା ଏବଂ ହୋଲି ସ୍ପେଶାଲ। ଏଥିରେ ଆଜ୍ଞା ଫଗୁର ବିଭିନ୍ନ ପ୍ରକାର ଖେଳ ରହିଛି, ଯେମିତି ଆଗରୁ ଏବଂ ସବୁ ଗ୍ରାମ୍ୟ ପରମ୍ପରାର, ଯେମିତି ଋଷି ଭାଇ କହୁଥିଲେ, ବିଭିନ୍ନ ପ୍ରକାର ଗ୍ରାମ୍ୟ ପରମ୍ପରାର ଖେଳ ବାଦ୍ୟଯନ୍ତ୍ର ହେରିକା ହେବ। ଏବଂ ଦୁଇଟି, ଏଥରକ ଆଗରୁ ଗୋଟିଏ ଷ୍ଟେଜ୍ ହେଉଥିଲା, ଏଇ ପଥ ଉତ୍ସବରେ ଆଜ୍ଞା ଦୁଇଟି ଷ୍ଟେଜ୍ ହେବ। ଏବଂ ଏଇଥରକ ପ୍ରଥମ ଥର ପାଇଁ ଆଜ୍ଞା ପଥ ଉତ୍ସବର ଆଜ୍ଞା ପାଣି ବଣ୍ଟନ ଗୋଟେ ଜଳଛତ୍ର ଖୋଲାଯିବ ହରିଭାଇନା ଛକରେ, ଯେଉଁଟାକି ଗୋଟେ ପିଲା ଆଜ୍ଞା ଦିନ ସାରା ସେଇଠି ରହିବ 3 ମାସ ପର୍ଯ୍ୟନ୍ତ ଏବଂ ଦୁଇଟି ଚୌକିର ପଡ଼ିବ, ଯେଉଁଠି ଆମର ଯାତ୍ରୀମାନେ ଯାଇକି ସେଇଠି ବସିକି ଆପଣ ଆରାମ ନେଇପାରିବେ। ଏବଂ ପଥ ଉତ୍ସବ ଆଜ୍ଞା କେବଳ ପଥ ଉତ୍ସବରେ ସୀମିତ ରହିବନି। ଆଗକୁ ଗ୍ରୀଷ୍ମ ଋତୁ ପାଇଁ ଆମେ ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀରେ ଜଣାଇବୁ ଆଜ୍ଞା କ'ଣ ନେକ୍ସଟ ଆଜ୍ଞା ହେବ। ଏବଂ ପଥ ଉତ୍ସବରେ ଯେମିତି ପଥ ଉତ୍ସବ ସହିତ ଆମ ଜଟଣୀବାସୀଙ୍କର ସାମାଜିକ କାର୍ଯ୍ୟକ୍ରମ, ଯେମିତି ଆପଣ ଆମର ଅଛନ୍ତି ପଥ ଉତ୍ସବର ଯିଏ ଅଧ୍ୟକ୍ଷ, ତାଙ୍କ ନିର୍ଦ୍ଦେଶରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ବି ହେବ। ଏବଂ ଆଗକୁ ଆପଣଙ୍କୁ ଆଜ୍ଞା ଅନୁରୋଧ, ଯେମିତି ଋଷି ଭାଇ କହିଲେ, ଆପଣ ଶେଷ ଅଧଘଣ୍ଟା ମିଡ଼ିଆର ଭାଇ ଭଉଣୀମାନେ ଦେବେ। ନମସ୍କାର।
ମୁଁ ବିଜୟ କୁମାର ଚୋଟରାୟ, ବିକାଶ ପରିଷଦର ସଭାପତି। ଆଜି ଏ ଚତୁର୍ଥ ଥର ପଥ ଉତ୍ସବ ହେଉଛି। ଆମର ଏଇ ଯେଉଁ ପଥ ଉତ୍ସବଟାକୁ କିପରି ସରସ ସୁନ୍ଦର ହେଇପାରିବ, ସେଥିପାଇଁ ଆମର ଲୁଲୁ ବଡ଼ଜେନା, ତାଙ୍କର ଅବଦାନ, ବିଶ୍ୱରଞ୍ଜନ ବଡ଼ଜେନା, ଆମେ ଲୁଲୁ ବାବୁ ବୋଲି ଡାକୁଛୁ, ତାଙ୍କରି ଅବଦାନରେ ଏଇ ପଥ ଉତ୍ସବଟା ଆରମ୍ଭ ହୋଇଥିଲା। ଏବଂ ଋଷି ବାବୁ ଏବଂ ଆମର ଭାଇ ଅଛନ୍ତି କୈଳାସ ଭାଇ, ରାଜୁ ବାବୁ, ସୁଦର୍ଶନ ବାବୁ, ସମସ୍ତଙ୍କର ଅବଦାନ ୟା ଭିତରେ ଅଛି। ଆମର ଯେତେ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେତେ ଅଛନ୍ତି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଏବଂ ଏକଜୁଟତା ଗୋଟେ। ଆଜ୍ଞା, ହାତର ଯେମିତି ପାପୁଲିର ପାଞ୍ଚଟା ଆଙ୍ଗୁଠି ଅଛି, ସମସ୍ତଙ୍କର ଯଦି ଅବଦାନ ନ ରହିବ ଏ ଜିନିଷଟା ହେଇପାରିବ ନାହିଁ। ୟାର ଆମର ଆରଥରକ ଥିଲା ଶିବରାତ୍ରି ପଡ଼ିଥିଲା, ସେଥିପାଇଁ ଶିବଙ୍କର ଠାକୁରଙ୍କର କିପରି ଗୋଟେ ଶିବ ମୂର୍ତ୍ତି ବସିଥିଲା। ଏଥର ଅଛି ହୋଲି ଏବଂ ଦୋଳ ପୂର୍ଣ୍ଣିମା, ସେଥିପାଇଁ ଆମର କରାହେଇଛି ଦୋଳ ବସିବେ ଏବଂ ହୋଲିର ଯେଉଁ ସରଞ୍ଜାମ ଅଛି ତା ପାଇଁ ଚେଷ୍ଟା କରୁଛୁ କରିବା ପାଇଁ। ଏବଂ ଲଉଡ଼ି ଖେଳ, ଆମର ଯେଉଁ ଲଉଡ଼ି ଖେଳ ହୁଏ ଦୋଳଯାତ୍ରାରେ, ସେ ଜିନିଷ କରାଯିବ ବୋଲି ସବୁବେଳେ ଚେଷ୍ଟା କରୁଛୁ। ନୂଆ କ'ଣ ହେଇପାରିବ ଆମ ଏଠିକାର ଲୋକମାନେ ନୂଆ, ଯେମିତି ସାମ୍ବାଦିକ ଭାଇ ମୋର କହିଲେ, ଗୁଡ଼ୁକି ହେଉ କି ଦାସକାଠିଆ ହେଉ କିମ୍ବା ଆମର ଘାଣ୍ଟି ଜହ୍ନି, ସେ ଯେଉଁ ହେବା ପାଇଁ ଆମକୁ ଯାହା ଦରକାର ଆମେ ସେଇଟା କରିବାକୁ ଚେଷ୍ଟା କରିବୁ ଏବଂ ତାର କିପରି ପ୍ରସାର ହେଇପାରିବ ଅଧିକା। ଆଉ ଆମ ପାଖକୁ ଆସିଲେ ଆମେ ଜାଣିଲେ, ଧର ଜାଣିବୁ ଏଇ ଜିନିଷଟା ହେଲେ ଆମ ଏରିଆରେ ଭଲ ହେବ ଆଉ ଲୋକମାନଙ୍କୁ ସୁବିଧା ହେବ, ସେଥିପାଇଁ ଆମେ ଆମର ଚେଷ୍ଟା କରିବା ପାଇଁ କରିବୁ। ଆମେ ବି ସାମ୍ବାଦିକ ଭାଇମାନଙ୍କୁ କହିଛୁ ଯେ କିଛି ଯଦି ତ୍ରୁଟି ରହୁଛି ଆମକୁ କହିଲେ ଆମେ ତାକୁ ପରିମାର୍ଜିତ କରିଦେବୁ। ଏବଂ ସେମାନଙ୍କର ବେଶୀ ସବୁଆଡ଼େ ବୁଲିକି ସବୁ ଜିନିଷ ଜାଣିଛନ୍ତି, ତାପରେ କିପରି ଏଠି ଭଲ ହେବ ସେଥିପାଇଁ ସେମାନେ ଆମକୁ ଉପଦେଶ ବି ଦେଲେ ଆମେ ଭାବିବୁ ଯାହା ହଉ ଆମର ଭାଇଚାରା ହିସାବରେ ଆମକୁ ସବୁ ସହଯୋଗ କରୁଛନ୍ତି, ସବୁ କାମନା କରୁଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।